ପ୍ରଥମ କଥା ହଉଛି ଏ ପଇସା ଆମର ନୁହଁ। ଯୋଉମାନେ ଅଭିଯୋଗ କରୁଛନ୍ତି ଆମର ବୋଲି, ସେମାନେ ଯାଉନାହାନ୍ତି ଆଗ। ସରକାରୀ ଦଳ ମାନେ ଚୋର କହୁଛି ଚୋରି ହେଇଗଲା। ତ କ୍ଷମତାରେ ଆପଣ ଅଛନ୍ତି, ସତ୍ତାରେ ଆପଣ ଅଛନ୍ତି, ଆପଣଙ୍କ ଦଳର ସରକାର ରହିଛି, ତାମାନେ ସରକାର କଣ ଏତେ ଅପାରଗ? ମୂଳ କଥା ହଉଛି ଇଏ ଯୋଉ ପଇସା ଧରାଯାଇଛି, 90 ଲକ୍ଷ ଟଙ୍କାକୁ ନେଇକି ଆଲୋଚନା ହଉଛି, ଇଏ ଜଣେ ବ୍ୟକ୍ତି ବା ଗୋଟେ ଗୋଷ୍ଠୀ ନୁହେଁ, ଦୁଇ ଜଣ। ମୁଁ ପା ସେଇ ସ୍ପଷ୍ଟ କରୁଛି ଯେ 20 ଲକ୍ଷ ଟଙ୍କା ଯୋଉ ବାପ ପୁଅଙ୍କ ଠାରୁ ଧରାଗଲା, ସେମାନେ କୋଉଠୁ ଏ 20 ଲକ୍ଷ ଟଙ୍କା ଆସିଛି ତାର ଉତ୍ସ ସେମାନେ ଜଣେଇଛନ୍ତି ଏବଂ କୋଉଥିପାଇଁ ଖର୍ଚ୍ଚ କରିବେ, ତାଙ୍କ ଭଣଜାର ବାହାଘର ହବ ବୋଲି ଖର୍ଚ୍ଚ କରିବେ ବୋଲି ସେମାନେ ମଧ୍ୟ ସ୍ପଷ୍ଟ ଭାବରେ ଜଣେଇଛନ୍ତି। ଏ କଥା ଜଣେଇଲା ପରେ ତାଙ୍କୁ ପୋଲିସ ଛାଡିଛି ଯେ ପ୍ରମାଣ ଦେଇଛନ୍ତି ଯେ ଏ ପଇସାଟା କୋଉଠୁ ଆସିଲା ଏବଂ କୋଉଠି ଖର୍ଚ୍ଚ ହବ। ଯୋଉଟାକୁ ନେଇକରି ବଦନାମ କରାଯାଉଛି କଂଗ୍ରେସକୁ। ଇଏ ଯୋଉ ନରେଶ ଅଗ୍ରୱାଲ ଆଉ ତାଙ୍କ ପୁଅ, ତାଙ୍କୁ କଂଗ୍ରେସ ସହିତ ଯୋଡିକିରି କୁହାଯାଉଛି ଏ ପଇସା ହଉଛି କଂଗ୍ରେସର, କିନ୍ତୁ ପ୍ରମାଣ ହେଇସାରିଛି ଯେ ସେ ପଇସା ତ ଆମର ନୁହେଁ। ସେମାନେ ଆମର କାର୍ଯ୍ୟକର୍ତ୍ତା କି ନା ତା ଏକ ବଡ ପ୍ରଶ୍ନ, ଏପର୍ଯ୍ୟନ୍ତ କୌଣସି କ୍ଲିୟର ହେଇନି। କୋଉ ଆଧାରରେ କୁହାଯାଉଛି ଯେ ଏ ପଇସା ହଉଛି କଂଗ୍ରେସର? ଦ୍ୱିତୀୟ କଥା ହଉଛି ଇଏ ଦିଟାକ ମିଶା ଯାଉଛି, ଯାହାକି ଅଲଗା ଅଲଗା। ଯୋଉଟା ବିହାରର ଜଣେ ବ୍ୟକ୍ତି ଏବଂ ଝାରଖଣ୍ଡର ଜଣେ ବ୍ୟକ୍ତି, ଯୋଉମାନଙ୍କଠୁ 70 ଲକ୍ଷ ଟଙ୍କା ଧରା ହେଇଛି ବୋଲି ଚର୍ଚ୍ଚା ହଉଛି, ତା 70 ଲକ୍ଷ ନୁହେଁ, ତା ହଉଛି 2 କୋଟିରୁ ଉର୍ଦ୍ଧ୍ବ। ପ୍ରଶ୍ନ ହଉଛି ସେଇଠି ଯୋଉ 2 କୋଟିରୁ ଉର୍ଦ୍ଧ୍ବ ଟଙ୍କା ଧରା ହେଇଛି ଏବଂ ଜାଣି ଶୁଣି ତାକୁ 70 ଲକ୍ଷ ଦର୍ଶା ହେଇଛି ଏବଂ ଯୋଉ ଦୁଇ ଜଣ ସମ୍ପୃକ୍ତ ଅଛନ୍ତି, ବିହାରର ଉମେଶ ପ୍ରସାଦ ଆଉ ଝାରଖଣ୍ଡର ପ୍ରଭାତ କୁମାର ସାହୁ, ସେମାନଙ୍କର ସମ୍ପର୍କ କୋଉ ଦଳ ସହିତ ଅଛି ଏବଂ ସେମାନେ ମଧ୍ୟ ଏପର୍ଯ୍ୟନ୍ତ ପ୍ରମାଣ ଦେଇପାରିଲେ ନାହିଁ ଯେ ସେ ପଇସା କୋଉଠୁ ଆଣିଛନ୍ତି ଏବଂ କୋଉ ବାଟରେ ବିନିଯୋଗ କରିବେ। ତା କେବଳ ନିଜର ଆଧାର କାର୍ଡ ବା ପରିଚୟ ଛଡା ଆଉ କୌଣସି ପ୍ରମାଣ ଦେଇପାରିଲେ ନାହିଁ। ଇଏ ଜାଣି ଶୁଣି ଏ ଦିଟା ଯାକ କଥାକୁ ମିଶେଇକିରି କଂଗ୍ରେସକୁ ବଦନାମ କରାଯାଉଛି। ମୂଳ କଥା ହଉଛି ଏଇ ଯୋଉ ଦୁଇ ଜଣଙ୍କ ଠାରୁ 70 ଲକ୍ଷ ଟଙ୍କା ଜବତ ହୋଇଛି ବୋଲି ପୋଲିସ କହୁଛି, ଆରପିଏଫ ପୋଲିସ କହୁଛି, ମୂଳ କଥା ହଉଛି 2 କୋଟିରୁ ଉର୍ଦ୍ଧ୍ବ। ତେଣୁ ଆମେ କହୁଛୁ ଏଇ ଯୋଉ ଦୁଇ ଜଣ ପଇସାଟା ଧରା ହେଇଛି, ଏ ଦୁଇ ଜଣଙ୍କଠୁ, ଇଏ ପଇସା କାହାର? ସିଧାସଳଖ ଏ ଦି ଜଣଙ୍କର ସମ୍ପର୍କ ଭାରତୀୟ ଜନତା ପାର୍ଟି ସହିତ ରହିଛି। ଇଏ ଦି ଜଣ ହଉଛନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ତାକୁ ଘୋଡେଇବା ପାଇଁ ଇଏ ନିରୀହ ଦି ଜଣଙ୍କୁ ଜୋର ଜବରଦସ୍ତି, ଯାହାର କୌଣସି ଏ ନିରୀହ ଦି ଜଣଙ୍କ ଯୋଉ ଧରା ହେଇଛି 20 ଲକ୍ଷ ଟଙ୍କା, ତାଙ୍କ ସହିତ କଂଗ୍ରେସର ବି କୌଣସି ସମ୍ପର୍କ ନାହିଁ। ଜୋର ଜବରଦସ୍ତି ଗୋଟେ ଥୋପିବା ପାଇଁ, ନିଜକୁ ସ୍ୱଚ୍ଛ ଦେଖେଇବା ପାଇଁ, ନିଜକୁ ଘୋଡେଇବା ପାଇଁ, ନିଜ ଦୋଷ ତ୍ରୁଟିକୁ ଘୋଡେଇବା ପାଇଁ କଣ ନା କଂଗ୍ରେସ ପଇସା, କଂଗ୍ରେସ ପଇସା ବାଣ୍ଟିଲା। କଂଗ୍ରେସ ପାଖରେ ଏତେ ପଇସା ଅଛି? ନିଶ୍ଚିତ ରୂପେ ଏ ପଇସା କୋଉଠୁ ଆସିଲା? ଇଏ ଯୋଉ 70 ଲକ୍ଷ ଟଙ୍କା ଧରା ହେଇଛି ବୋଲି ପୋଲିସ କହୁଛି, ରେଲୱେ ପୋଲିସ କହୁଛି, ଟିଟଲାଗଡ଼ ରେଲୱେ ପୋଲିସ କହୁଛି ଯେ 70 ଲକ୍ଷ ଟଙ୍କା ଧରା ହେଇଛି ବିହାରର ଜଣେ, ଝାରଖଣ୍ଡର ଜଣେ। ଇଏ ଦୁଇ ଜଣ କୋଉ ଦଳ ସହିତ ସମ୍ପୃକ୍ତ ଅଛନ୍ତି, କୋଉ ଦଳର କାର୍ଯ୍ୟକର୍ତ୍ତା ଅଛନ୍ତି, କୋଉଠୁ ପଇସା ଆସିଥିଲା ଏବଂ କାହା ପାଖକୁ ଯାଉଥିଲା, ଏ କଥା ନେଇକି ଆମେ ମଧ୍ୟ ଫେରାଦ ହବୁ। ନିଶ୍ଚିତ ରୂପେ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହବୁ। ଏ ପଇସା କାହାର? ଆମେ ସ୍ପଷ୍ଟ ଖୋଲା ଆହ୍ୱାନ କରୁଛୁ ଯେ ଭାରତୀୟ ଜନତା ପାର୍ଟି ଏମିତି ଚୁଟକୁଲା ନ କରିକି, ଭାରତୀୟ ଜନତା ପାର୍ଟିର ସରକାର, ସିମ୍ପଲ ଗୋଟେ ଲାଇନରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି ଏବଂ ନିର୍ବାଚନ କମିଶନକୁ କୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ମାନେ ନଚଉଛି ତାହା ମଧ୍ୟ ସାରା ଭାରତ ଦେଖୁଛନ୍ତି, ଭାରତବାସୀ ଦେଖୁଛନ୍ତି। ମୂଳ କଥା ହେଲା ଯେ ଭାରତୀୟ ଜନତା ପାର୍ଟି ସରକାରରେ ଥିବା ସତ୍ତ୍ୱେ କାହିଁକି ଏ ବାବଦରେ ଚୁପ୍ ଅଛି? ଓଲଟା ନିଜ ଦୋଷକୁ, ନିଜ ତ୍ରୁଟିକୁ ଲୁଚେଇବା ପାଇଁ ଆଉ ଜଣଙ୍କ ଉପରେ ଅଠା ବୋଳି ଦଉଛି, ଆଉ ଜଣଙ୍କ ମୁଣ୍ଡ ଉପରେ ଅଠା ବୋଳୁଛି, ତାକୁ ଆମେ ଦୃଢ ନିନ୍ଦା କରୁ। ଦେଖନ୍ତୁ, କୌଣସି ଏକ ୱେବ ପୋର୍ଟାଲ କଣ ଗୋଟେ କରିଛି, କୋଉ ୱେବ ପୋର୍ଟାଲ ମୁଁ କହିପାରିବିନି। କୌଣସି ଏକ ୱେବ ପୋର୍ଟାଲ ବଦନାମ କରୁଛି ବୋଲି ଯାହା ଆମ ପାଖରେ ସୂଚନା ଅଛି। ନା, ଆମେ ବିଚଳିତ ହଉନୁ। ବିଚଳିତ ଏଥିପାଇଁ ହଉଛୁ ଯେ ନିର୍ବାଚନ ଚାଲିଛି ନୂଆପଡାରେ। ଆମେ କହୁଛୁ ଯେ ଅବାଧ ଆଉ ନିରପେକ୍ଷ ନିର୍ବାଚନ ହଉ, ଏଇଟା କୁହାଯାଉଛି। ତ ବଡ ବଡ ହୋର୍ଡିଂ ଲଗେଇକି, ବଡ ବଡ ପୋଷ୍ଟର ଲଗେଇକିରି, ଆଡଭର୍ଟାଇଜମେଣ୍ଟ ଦେଇକିରି, ସରକାରୀ ତରଫରୁ ପଇସା ଖର୍ଚ୍ଚ କରାହେଇକି ବିଜ୍ଞାପନ ଦିଆଯାଉଛି ଯେ ଅବାଧ ଆଉ ନିରପେକ୍ଷ ନିର୍ବାଚନ ହଉ। ଯେ ସରକାର ଅବାଧ ଆଉ ନିରପେକ୍ଷ ନିର୍ବାଚନ କରିବାକୁ କିଏ ମନା କରିଛି? ଏଇ ଯୋଉ ପଇସାଟା ଧରା ପଡିଲା, ମୂଳ ପ୍ରସଙ୍ଗ ହଉଛି ଯୋଉ ପଇସାଟା ଧରା ପଡିଲା, ଏ ପଇସା କାହାର? ଏଇ ଯୋଉ ଚାରି ଜଣ ଧରା ପଡିଛନ୍ତି, ଏମାନେ କୋଉ ଦଳ ସହିତ ସମ୍ପୃକ୍ତ ଅଛନ୍ତି? ମୁଁ ତ କହିଲି ଯେ ଏ କଥା ନେଇକିରି ଆମେ ନିଶ୍ଚିତ ରୂପେ ନିର୍ବାଚନ କମିଶନଙ୍କ ପାଖକୁ ଯିବୁ, ଅଭିଯୋଗ କରିବୁ ଯେ ଟିଟଲାଗଡ଼ ରେଲୱେ ପୋଲିସ ଯୋଉ ପଇସା ଧରିଛି ସେ ପଇସା କାହାର, କଣ ପାଇଁ ଯାଉଥିଲା, କୋଉଠିକି ଯାଉଥିଲା, ଏ କଥା ନିଶ୍ଚିତ ରୂପେ ଆମେ ପ୍ରଶ୍ନ କରିବୁ ଏବଂ ଅଭିଯୋଗ ମଧ୍ୟ କରିବୁ। ଆଉ ସିଧାସଳଖ ଏ ପଇସା ଭାରତୀୟ ଜନତା ପାର୍ଟିର, ଏଥିରେ କୌଣସି ସନ୍ଦେହ ନାହିଁ। ସରକାର ତ ଭାରତୀୟ ଜନତା ପାର୍ଟିର ଅଛି ନା, ତ ସତ୍ତାରେ ଯିଏ ଅଛି ସିଏ ଆନ୍ସରେବଲ।
ଯେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପ୍ରୋଗ୍ରାମ ଥିଲା ନୂଆପଡ଼ାରେ। ନୂଆପଡ଼ା ନିର୍ବାଚନରେ ପ୍ରଚାର କରିବା ପାଇଁ ମୁଖ୍ୟମନ୍ତ୍ରୀ ଯାଉଥିଲେ। ଏବେ ଏବେ ଖବର ଆସିଲା ଯେ ଇଏ ଯୋଉ ପଇସା ଧରା ହେଇଛି, ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମରେ ଖର୍ଚ୍ଚ ପାଇଁ ଏ ପଇସା ଯାଉଥିଲା ଆଉ ଯାହାକି ଧରା ହେଇଛି। ତେଣୁ ସିଧାସଳଖ ଭାବରେ ଏବେ ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ ଯେ ସିଧାସଳଖ ଭାବରେ ଇଏ ଯୋଉ ପଇସା ଧରା ହେଇଛି, ଇଏ ପଇସା ସହିତ ଭାରତୀୟ ଜନତା ପାର୍ଟିର ଲିଙ୍କ ରହିଛି, ସରକାରଙ୍କ ଲିଙ୍କ ରହିଛି। ଏଥିରେ ତ କୌଣସି ତ୍ରୁଟି ଆଉ ଦ୍ୱନ୍ଦ୍ୱ ବି ରହିବା ଉଚିତ ନୁହେଁ। ଏ ପଇସା ଆସୁଥିଲା ନିର୍ବାଚନରେ ଖର୍ଚ୍ଚ ହେବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଖର୍ଚ୍ଚ ହେବା ପାଇଁ ଯାଉଥିଲା। ଖାଲି ଗୋଟେ ସୂଚନା ପାଇଁ ଆପଣଙ୍କୁ ଜଣାଉଛି, ଯୋଉ ନରେଶ ଅଗ୍ରୱାଲ ଆଉ ତାଙ୍କ ପୁଅ ଠାରୁ 20 ଲକ୍ଷ ଟଙ୍କା ଜବତ ହେଇଛି ବୋଲି କଥା ଆସୁଛି, ସେ ନରେଶ ଅଗ୍ରୱାଲ ସାଂସଦ ସୁଜିତ ସେଠଙ୍କର ଅତ୍ୟନ୍ତ ଘନିଷ୍ଠ। ତେଣୁ ଏ 20 ଲକ୍ଷ ଟଙ୍କା ବି କାହାର, ତା ମଧ୍ୟ ଆପଣମାନେ ଜାଣିପାରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।